ଫେରିବ ସିଂ ବାବୁ, ସିଂ ବାବୁକୁ ପୁରା ବାଧ୍ୟ କରିକି ନେଇକି ଯାଉଛି। ଆଉ ଜୟ ଜଗନ୍ନାଥ। ଏଇଟା ଆମ କେଉଁଝରରୁ ଘଟଗାଁ ରାସ୍ତା। ଏଇଟା ଯାଉଛୁ ଆମେ 30 କିଲୋମିଟର। ଆମ ସୁଜି ଭାଇ ଦେଖ, ଖାଲି ଡ୍ରାଇଭର ଭାଇକୁ ଆମକୁ ଦେଖ, ଓ କି ହସ! ଆମର କୋଉଠି ଭାଇ ଛାଡ଼ିବ ଆମକୁ? ଘଟଗାଁ ପୁରା। ହଉ,
ଟୋଲଗେଟ୍ ଆମର ଆସିଗଲା। ଆଗରେ ଏଟା ଟୋଲଗେଟ୍ ଅଛି। ଏଟା ଆମ କେଉଁଝରରୁ ଘଟଗାଁ ଯିବା ଗୋଟେ ଟୋଲଗେଟ୍ ପଡ଼ୁଛି। ଗାଡ଼ି ଆମର ଟୋଲଗେଟ୍ ପାସ୍ ହେଉଛି ଏବେ। ଟୋଲଗେଟ୍ ପାସ୍ ହେଇସାରିଲା ଏବେ ଗ୍ୟାସ୍ ଗାଡ଼ିରେ ଯାଉଛି।
କେତେ ଟଙ୍କା ସୁଜି ଭଡ଼ା? ଭଡ଼ା ନେବ ନା କ'ଣ? ଏ ଆମକୁ ଘଟଗାଁ ପହଞ୍ଚେଇ ଦିଅ, ଦେବୁ 50 ଟଙ୍କା। ଏଇଠି ଛାଡ଼ିକି ଅଧା ବାଟରେ ପଳେଇବ। ଦେଖ, ଏଇଠି ସୁଜି ଭାଇ ଆମକୁ ଛାଡ଼ିକି ପଳେଇବେ। ତାପରେ ଏଇଠୁ ଆମେ ପୁଣି ଯିବୁ, ଆହୁରି 20 କିଲୋମିଟର ଯିବୁ। ଏ ସୁଜି ଭାଇ ଆମକୁ ଡାକିକି ଧରିକି ଦେଖ ଆସିଲେ। ଏଇଟା ଗଦାରି କାମ କରୁଛନ୍ତି। ଏଇଟା ଗଲେ ଆମର ବି ଏ ଦେଖ, ଏଇଠି ଏଇ ଛକରେ ଆମେ ଏବେ ଯିବୁ। ଆମେ ଏଇଠୁ ଲେଫ୍ଟ ଯିବେ, ଆମେ ସିଧା ଯିବୁ। ଆଉ
ଏଇଠି ଆମେ ବସ୍ ଅପେକ୍ଷାରେ ଅଛୁ। ବସ୍ ଏବେ ଆସିଯାଇଛି। ଏଟା ବସ୍ରେ ବର୍ତ୍ତମାନ ଚଢ଼ିଲୁ। ଆଉ ଆଗରେ ସିଟ୍ ନାହିଁ, ପୁରା ଫିଲ୍ଅପ୍ ହେଇଯାଇଛି। ଗୋଟେ ଲୋକାଲ୍ ବସ୍, ଲୋକାଲ୍ ବସ୍ ଏଇଟା ପୁରା ଫିଲ୍ଅପ୍ ହେଇଯାଇଛି ସିଟ୍। ବାଧ୍ୟ ହେଇକି ପଛକୁ ଯିବାକୁ ପଡ଼ୁଛି। ସିଂ ଭାଇ ଗୋଟା କହିଲି, ଚାଲ ପଛକୁ ବସିବା, ପୁରା ଫାଙ୍କାରେ ବସିବା। ଆଉ ଦେଖନ୍ତୁ, ଏଇଟା ପଛକୁ ଯାଉଛୁ। ପଛ ସିଟ୍ ପୁରା ଖାଲି ଅଛି, ପୁରା ଫାଙ୍କାରେ ବସିବାର ଅଛି ବାସ୍। ଏଇଟା ଦେଖ, ଘଟଗାଁ ଆମର ପୁରୁଣା ବସଷ୍ଟାଣ୍ଡ। ସେଇଠି ଏବେ ଓହ୍ଲେଇଲୁ ଏଇଟା ଆଉ ଚାଲିଲୁ ଆମେ। ତାପରେ ଯିବୁ, ଭୋଗ କିଣିବୁ, ମାଆଙ୍କ ଦର୍ଶନ କରିବୁ ଆଉ ଫେରିବୁ। ଦେଖନ୍ତୁ, ଏଇଟା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଆମର ଯେଉଁଟା ଥିଲା ପୁରୁଣା। ଏବେ ତ ନୂଆ ବସଷ୍ଟାଣ୍ଡ ଅଲଗା ହେଇଯାଇଛି। ଏଇଟା ପୁରୁଣା ବସଷ୍ଟାଣ୍ଡରେ। ଏଇଟା ଚାଲିଲୁ, ସିଂ ଭାଇ ସାଙ୍ଗରେ ଆମେ ଚାଲିଲୁ। ଆଉ ଆଗରେ ଏଇଟା ଦେଖ, ସବୁ ମାନେ ଦୋକାନ, ବହୁତ ଦୋକାନ। ଏଇଟା ଭୋଗ ଦୋକାନ ଅଛି। ଗୋଟେ ଗୋଟେ ଭୋଗ କିଣିବୁ ଆଉ ଦର୍ଶନ କରିଯିବୁ। ଚାଲତେ ଚାଲତେ ବି ବାଟ ସରିଯାଉନି। ଦେଖ, ଏଇଟା ଆସିଗଲା। ଆମେ ଏଇଠୁ ଭୋଗ କିଣିଲୁ, ମନ୍ଦାର ମାଳ ଆଉ ଦୀପ, ଆମର 2ଟା ନଡ଼ିଆ, ମହାପ୍ରଭୁଙ୍କ ଫଟୋ, ସିନ୍ଦୁର, ଆମର କ'ଣ କି ଶଙ୍ଖା ସବୁ ମାଆଙ୍କ ପାଇଁ ଧରିକି ଚାଲି ଯିବୁ ଏଇଟା ଭିତରକୁ ଏବେ। ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୋର ଗୋଟେ ଆଶା ଥିଲା ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଏଇ ଦର୍ଶନ ପୁରା ପୂରଣ ହେଇଯିବ। ଦେଖାଯାଉ ଆଉ କ'ଣ ହେଉଛି। ଦେଖ, ଏଇଟା ଚାଲିଲୁ ମନ୍ଦିର ଭିତରକୁ। ଦେଖ ପୁରା ମନ୍ଦିର। ମୁଁ ନା ବହୁତ ବଢ଼ିଆ ଭାବରେ ମନ୍ଦିର ସବୁ ଚାରିପାଖ ଦେଖେଇ, କାରଣ ମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନିଷେଧ। ଲକର୍ ରୁମ୍ରେ ମୋବାଇଲ ରଖିକି ଯିବାକୁ ପଡ଼ିବ ଆମକୁ, ସେଥିପାଇଁ। ଦେଖ, ଏଇଟା ମନ୍ଦିର ପରିସର। ସିଂହ ବାବୁ ଦେଖ ଭୋଗ ଧରିଛନ୍ତି। ସବୁ ମାଆଙ୍କ ପାଖରେ ଏବେ ଯେତିକି ସବୁ ଯାଉଛନ୍ତି ଦର୍ଶନ କରି, ସେଇଭଳିଆ ଆମର ବାଉଁଶରେ ଯେଉଁ ବନେଇ ହେଉଛି ଡାଲିଆ ସେଇଥିରେ ଦେଉଛନ୍ତି। ମାଆଙ୍କ ପାଖକୁ ଭୋଗ ଧରିକି ଯିବେ। ଦେଖ, ମନ୍ଦିର ବହୁତ ମାନେ ବହୁତ ବଦଳିଯାଇଛି।
ଏଇଟା ହଉଛି ଆମେ ଏପଟେ ଭୋଗ ଧରିକି ଏଇଟା ହଉଛି ଏଇଟା ହଉଛି ମେନ୍ ଗେଟ୍।
ଆଗ ଦେଖିଥିଲି ରାସ୍ତା ସାଇଡ଼ରୁ ବହୁତ ପୁରୁଣା ଥିଲା, ଏବେ ବହୁତ ମନ୍ଦିର ଏବେ 5T ସଚିବ କାମ ଯେଉଁ ଏବେ କରୁଛନ୍ତି ଆମ ଓଡ଼ିଶା ସରକାର, ମାନେ ମନ୍ଦିର କାରୁକାର୍ଯ୍ୟ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଶାନ୍ତି ବି ଲାଗୁଛି। ଏଇଟା ସଣ୍ଡେ ଥିଲା, ରବିବାର ଦିନ। ରବିବାର ଦିନ ବହୁତ ଭିଡ଼ ହେଉଛି, କାହିଁ ସେଠିକାର ଲୋକ, ଲୋକାଲ ଲୋକମାନେ ଆଉ ଆମର ପୂଜାରୀ ନନା ପୂଜାରୀ ନନା ସବୁ କହୁଥିଲେ, ରବିବାର ଦିନ ବହୁତ ଭିଡ଼, ରବିବାର ଆଉ ମଙ୍ଗଳବାର ଦିନ ବହୁତ ଭିଡ଼।
ମୋବାଇଲ ଜମା କରିବାକୁ ପଡ଼ିବ।
ଆଉ ବହୁତ ଭିଡ଼ ରହିଲେ ବି ବହୁତ ଭଲ ଲାଗେ। ଦର୍ଶନ କରିକି ଏବେ ବାହାରକୁ ଆସିକି ଆମେ ଫଟୋ ଭିଡ଼ିଓ ସବୁ ଉଠାଉଛୁ। ଭିତରକୁ ମୋବାଇଲ ପ୍ରବେଶ ହିଁ ନାହିଁ। ଲକର୍ ରୁମ୍ ଅଛି, ତାକୁ ସେଇଠି ମୋବାଇଲ ରଖିବ ଆଉ ଯିବ। ସବୁ ବୁଲାବୁଲି ଏବେ କରିବୁ, ଦେଖିବୁ ଅନ୍ନପ୍ରସନ୍ନ ମିଳୁଛି ନା ନାହିଁ। ମାଆଙ୍କ ଭୋଗ ଖାଇବା ପାଇଁ ବି ଟିକେ ଭାବୁଛୁ, ହେଲେ ଲୋକ ଭିଡ଼ ଲାଗି ମିଳିପାରିବ କି ନାହିଁ ଟିକେ ଡାଉଟ୍ରେ ଅଛୁ। କେଡ଼େ ବଡ଼ କଳସୀ ଦେଖୁଛ, କେଡ଼େ ବଡ଼ କଳସୀ ବନା ହେଇଛି ମାଆଙ୍କ ପାଖରେ। ଗୋଟେ ଠିଆ ହଉଛ, ଉଠ ତ ମୋବାଇଲଟା ଧରି।
ଯାଉ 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 ଯାଉ, ଦେଖୁନ, ବହୁତ ତୁମେ।
ଦଶହରା ପାଇଁ ତୋରଣ ବନେଇ ହେଇସାରିଲାଣି। ଦେଖ, ଆମ ଶିବ ଠାକୁର, ସେପଟେ ଶିବ ମନ୍ଦିର ଗୋଟେ ଅଛି। ଯିବା ଏବେ ଦର୍ଶନ କରିବେ। ଆଉ ଦଶହରା ପୂଜା ହେବ ବୋଧେ, ଚାଲିଛି। ମୋ ମାଆଙ୍କର ଏପଟେ ସାଇଡ଼ରେ ଅଛି ଭଣ୍ଡାର, ତାଙ୍କର ଅତିଥି ଗୃହ, ମାନେ ସବୁ କିଛି ମାଆଙ୍କର ମନ୍ଦିର ତରଫରୁ ସବୁ ସୁବିଧା ଅଛି। ଏଇଟା ଅନ୍ନପ୍ରସନ୍ନ ଲାଗି ଯାଉଛୁ, ମିଳିବ କି ନାହିଁ ବି ସନ୍ଦେହ ନା।
ଯିବ ନା ଭାବୁଛେ ଯେ।
ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ବସ୍ ଧରିବୁ ଆଉ ଯିବୁ ଆମ ଗାଡ଼ି ପାଖକୁ।